ପାରାଦୀପ ନିକଟସ୍ଥ ନୂଆଗଡ଼ ଗାଁର ପାର୍ଥ ସାରଥୀଙ୍କ ଘରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଦିବ୍ୟାଙ୍ଗ ବାପା ଓ ଭଉଣୀଙ୍କୁ ନେଇ ଘର ଚଳାଇବା ସହ ମୂଲ ଲାଗି ମାଟ୍ରିକ ପରୀକ୍ଷା ଦେଉଥିଲେ ପାର୍ଥ ସାରଥୀ। ଏ ଖବର ଜାଣିବା କ୍ଷଣି ପାର୍ଥସାରଥୀଙ୍କ ଘରେ ପହଞ୍ଚିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ପାରାଦୀପ ନିକଟସ୍ଥ ନୂଆଗଡ଼ ଗାଁର ପାର୍ଥସାରଥୀ ପରିବାର ପ୍ରତିପୋଷଣ ପାଇଁ ପରଘରେ ମୂଲ ମଜୁରୀ ଲାଗିବା ସହିତ ମାଟ୍ରିକ ପରୀକ୍ଷା ଦେଉଥିଲେ। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ବିଭିନ୍ନ ମହଲରୁ ତତ୍ପରତା ପ୍ରକାଶ ପାଇଛି। ଏହି ଅଭାବୀ ପରିବାରକୁ ସହାୟତା ପ୍ରଦାନ କରିବା ସହିତ ପରିବାର ନିକଟରେ ପହଞ୍ଚିଛି କୁଜଙ୍ଗ ବ୍ଲକ ପ୍ରଶାସନ। ବିଡିଓ ଖୋଦ୍ ପାର୍ଥସାରଥୀଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇବା ସହ ସମସ୍ତ ପ୍ରତିଶ୍ରୁତି ଦେଇଛନ୍ତି।
ଗଣମାଧ୍ୟମରେ ଖବର ପ୍ରସାରଣ ହେଲା। ସେଇ ପ୍ରସାରଣ ଦେଖି ବିଡ଼ିଓ ସାର୍, ଜିଲ୍ଲା ପରିଷଦ ଆସିଥିଲେ, ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ବର୍ଷକର ରାସନ ଦେଇଛନ୍ତି। ବାପାଙ୍କର ବି ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୋର ବି ପାଠ ପଢ଼ିବା ପାଇଁ ବି ପ୍ରତିଶ୍ରୁତି ବି ଦେଇଛନ୍ତି।
ଏବଂ ମାନ୍ୟବର ବିଧାୟକ ଗୋଟିଏ ବର୍ଷ ପାଇଁ ଯାହା ତାଙ୍କର ରାସନ ସାମଗ୍ରୀ ଲାଗିବ ତାକୁ ମଧ୍ୟ ସେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ମଧ୍ୟ ଦୋକାନ ସହିତ କଥା ହେଇଯାଇଛି, ତାର ରାସନ ସାମଗ୍ରୀ ଦିଆଯିବ। ଆଉ 1200 ଟଙ୍କା ପରେ ଚଳିପାରୁନଥିବେ, ସରକାର ଯେଉଁ 1200 ଟଙ୍କା ଦେଉଛନ୍ତି ଆବଶ୍ୟକତା ଅଛି, ଯେହେତୁ ସହଧର୍ମିଣୀ ପଳେଇ ଯାଇଛନ୍ତି, ତାଙ୍କର ସେ ଛୁଆଟି ରହିଛି, ତାଙ୍କୁ ଯେଉଁ କରିଦିଆଗଲା ବର୍ଷକ ପାଇଁ ବର୍ତ୍ତମାନ ରାସନ ସାମଗ୍ରୀ ଯୋଗାଇ ଦିଆହେବ।
ନିଜ ପରିବାର ବୋଝକୁ କାନ୍ଧରେ ବୋହି ପାଠ ପଢ଼ିବାକୁ ପାର୍ଥସାରଥୀ ଚଳାଇଛନ୍ତି ସଂଘର୍ଷ। ଏପରି ସ୍ଥଳେ ଦୁର୍ଦ୍ଦିନରେ ଗସ୍ତ କରୁଥିବା ବେଣୁଧର ବେହେରାଙ୍କ ପରିବାରକୁ ପାରାଦୀପ ବିଧାୟକ ସହାୟତା ପ୍ରଦାନ କରିବା ସହିତ ମାଟ୍ରିକ ପରୀକ୍ଷା ପରେ ପାର୍ଥସାରଥୀଙ୍କ ଉଚ୍ଚଶିକ୍ଷା ପାଇଁ ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି।
ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଆମେ ସମସ୍ତେ ଏଠିକି ଆସିଥିଲୁ ବେଣୁଧର ବେହେରାଙ୍କୁ ଦେଖିବାକୁ। ଦେଖିଲା ବେଳକୁ ସେ ଶଯ୍ୟାଶାୟୀ। ସେଥିପାଇଁ ଯାହା ସାହାଯ୍ୟ ମିଳିବା କଥା ତାଙ୍କର 700 ଟଙ୍କା ଏବଂ ତାଙ୍କ ଝିଅ ବି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ 500 ଟଙ୍କା ମିଳୁଛି। ତାଙ୍କର ରାସନ ପାଇଁ ଆମେ ବ୍ୟବସ୍ଥା କଲୁ ମାନ୍ୟବର ବିଧାୟକଙ୍କ ତରଫରୁ। ତାଙ୍କର ଚାଉଳ ଯେତିକି ଲାଗିବା କଥା ସେତିକି ନ ଯୋଗୁଁ ସେ ବ୍ୟବସ୍ଥା ବି ଆମେ ପ୍ରଶାସନ ତରଫରୁ କରିବୁ ବୋଲି ସାହାଯ୍ୟ ପ୍ରତିଶ୍ରୁତି ଦେଇଛୁ।
ପ୍ରଶାସନ ପକ୍ଷରୁ ପାର୍ଥସାରଥୀଙ୍କ ପରିବାରକୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି ତାହା ଦେଖିବା ବାକି ରହିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।